ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ ଆକ୍ଚୁଆଲି ଏଇ ବ୍ଲଗ୍ଟି ଆଜି ଶୁକ୍ରବାର ମୋର ଇଏ ଅପଲୋଡ଼ ହେବ, ବଟ୍ ଏଇଟା ହେଉଛି ବୁଧବାରର। ତ ଏଇଠି ସକାଳୁ ଆସିଗଲେଣି ରୋଷେଇବାସ କରିବା ପାଇଁ। ଗରମ ଖରା ଏତେ ହେଉଛି ଯେ ମାନେ ବିଶ୍ୱାସ କରିବେନି, ମାନେ କିଛି ବି ରୋଷେଇବାସ ଏତେ କରିବାକୁ ବି ଇଚ୍ଛା ନାହିଁ, ବଟ୍ ଯାହା ବି ହେଲେ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଏଇଠି ହେଲା କ'ଣ, ଯେହେତୁ ବୁଧବାର ବାରି ଅଛି, ତ ଏଇଠି ଅଳ୍ପ ଅଳ୍ପ ଯାହା ବି ରୋଷେଇ ହେବ ନା, ସବୁ ବହୁତ ଅଳ୍ପ ଅଳ୍ପ। ତ ଆପଣମାନଙ୍କର ସେମିତି ହେଉଛି ନା ନାହିଁ କହିବେ। ମାନେ ଖରା ଗରମକୁ କେବଳ ଯାହା ପଖାଳ ଟିକେ, କିଛି ଭଜା ଭଜି ଟିକେ ଏମିତି କରିଦେଲେ ସେଇ ଯାହା ମାନେ ଇଏ ହେଉଛି, ଆଉ ବେଶୀ ମାନେ ମସଲା ତରକାରୀ ଦିଆ ଖାଇବାକୁ ଇଚ୍ଛା ହେଉନି। ତ ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ଲିଜ୍ ଯେଉଁମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଏଇଠି ଫାଇନାଲି ଦେଖନ୍ତୁ, ତ ଆଜିର ରୋଷେଇରେ ହେବ କ'ଣ ନା, ଏଇଠି ଯେହେତୁ ପୋଇ ଆସିଥିଲା, ମୁଁ ଦେଖେଇଥିଲି ମୋର ଯେଉଁ ହାଟ ହେଇଥିଲା ଆମର, ତ ହାଟରେ ପୋଇ ଆସିଥିଲା। ତ ପୋଇ ଗୁଡ଼ା ରହିଲେ ବି ଯେଉଁ ବାରମ୍ବାର ଲାଇନ୍ ଯାଉଛି, ଫ୍ରିଜ୍ ଥଣ୍ଡା ଗରମ ପାଇକି ଖରାପ ହେଇଯିବ ପତ୍ର ଗୁଡ଼ା। ତ ବହୁତ ମାନେ ସୁନ୍ଦର ଛନଛନିଆ ପୋଇ ଥିଲା। ତ ସେଥିପାଇଁ ଏଠି ପୋଇ, ବାଇଗଣ ଏସବୁ କଟା ହେଉଛି। ତ ତା ପାଇଁ ମୁଁ ଏଠି ମସଲା ଏଇଠି ରେଡ଼ି କରିଦେଲିଣି। ତା ସହିତ ଏଇଠି ଆସିଥିଲା ଆମର ସେଦିନ କୁନି କୁନି କଲରା ସବୁ ଆସିଥିଲା। ତ କୁନି କୁନି ଯେଉଁ କଲରା ସବୁ ଆସିଥିଲା ନା, ଆଉ ଏଇ କଲରାଟା ଆକ୍ଚୁଆଲି କ'ଣ ନା, ଏଇଟା ବହୁତ ମାନେ ବାଡ଼ି, ମାନେ ଏଇଟା ଯେଉଁ ଚାଷୀ ମାନେ ଆସିଲା ଯେଉଁ ଚାଷୀଙ୍କ ଠାରୁ, ସେ କହୁଥିଲେ ଯେ ଏଇଟା ହେଲା ବାଡ଼ି କଲରା। ଆଉ ଏଇ କଲରାଟା ନା ସବୁ ଟାଇମ୍ରେ ମିଳେନି। ଏଇଟା କେବଳ ଏଇ ଯେଉଁ ଟାଇମ୍ରେ, ଏଇ ରଜ ଇଏ ଟାଇମ୍ ଯେତେବେଳେ ଆସେ ନା, ସେଇ ଟାଇମ୍ରେ ଏଇ କଲରା ହିଁ ମିଳେ ଅଧିକାଂଶ। ଅଧିକାଂଶ ବି କହିବିନି, କାରଣ ସେଇଟା ଆମେ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ବହୁତ ମିଳୁଥିଲା, ବଟ୍ ଏବେ ଏଇଗୁଡ଼ା ବହୁତ କମିଗଲାଣି। ତ ଫାର୍ଷ୍ଟ ଟାଇମ୍ ଏଇଟା ଯେତେବେଳେ ଦେଖିଲି ଏତେ ଦିନ ପରେ, ତ ସେ ମନ ହେଲା, ତ ସେଇ ଛୋଟ କଲରା ଟିକେ ନେଇ ଆସିଥିଲି। ଆଉ ଏଇଟା ନା ଖାଇବାକୁ ବହୁତ ଟେଷ୍ଟି। ଆକୁ କେବଳ ଗରମ ଗରମ ମାନେ ଭାଜିବେ, ଆକୁ ପୁରା ପଖାଳ ଭାତରେ ଖାଇବେ, ବହୁତ ଇଏ। ଆଉ ଏଇଟା ବି ବେଶୀ ପିତା ବି ଲାଗେନି। ତ ଫାଇନାଲି ଏଇଠି ମୋର ପରିବାପତ୍ର ଏସବୁ କଟାକଟି ହେଇକି ରେଡ଼ି ହେଇଗଲାଣି। ତା ସହିତ ମୁଁ ଏଇଠି ଆସିଗଲି ପୋଇ ଆଉ ଏଇଠି ବାଇଗଣ, କଖାରୁ ଆଉ ଜହ୍ନି, ଏମିତି ଯାହା ଯାହା ଥିଲା ସବୁ ପରିବା ଟିକେ ଟିକେ ପକେଇକି ଏଇଟା ପରିବାଟାକୁ ଫାଷ୍ଟ ପଞ୍ଚ ଫୁଟଣ ଦେଇକି ମୁଁ ତାକୁ ଟିକେ ସନ୍ତୁଳିବା ପାଇଁ ବସେଇଦେଲି। ତ ତା ଭିତରେ ଏଇଠି ରୁହି ତାଙ୍କ ପାପା ଇଏ ଯିବେ ଭାରି, ସେ ଟିକେ ଅଳ୍ପ ମାଛ ଇଏ ଆଣିବେ। ଆଉ ମାଛ କ'ଣ, ମାନେ ଚିଙ୍ଗୁଡ଼ି ଇଏ ଟିକେ ଆଣିବେ ପୋଇ ପାଇଁ। ଯେହେତୁ ପୋଇ ପାଇଁ ତ ଚିଙ୍ଗୁଡ଼ି ହିଁ ଦରକାର ହେବ, ତ ସେଥିପାଇଁ ଆଣିବେ। ଆଉ ତାପରେ ଦେଖିବେ, ରୁହି ବି ଏବେ ପଖାଳ ଇଏ ଖାଉଛି। ଯଦି ହେବ ବଡ଼ ମାଛ କିଛି 2-4 ପିସ୍ ଏମିତି ନେଇ ଆସିବେ। ଆଉ ତ ଏଇଠି ତ ୟା ଭିତରେ ମୁଁ ଏଇଠି କଲରା ଦେଖନ୍ତୁ, ମୋର ପୁରା କାଟିକି ପୁରା ରଖିଦେଇଛି ଫାଳ ଫାଳ କରିକି, ଏତେ ଛୋଟ ଛୋଟ ନା। ଆଉ ଏଇଠି ମୁଁ ପୋଇକୁ ସନ୍ତୁଳିକି ଥୋଇଦେଲିଣି। ଆଉ ତା ଭିତରେ ଏଇଠି ତ ମାଛ ଇଏ ଆସିନଥିଲା, ତ ସେଥିପାଇଁ ମୁଁ ଏଇଠି ଆସିଗଲି କଲରା ଟିକକୁ ଭାଜି ଦେବା ପାଇଁ। ତ ଭାଜିକି ଏଇଟା କାଢ଼ିଦେବି। ତ ଚାଲନ୍ତୁ, ମୁଁ ଏଇଠି ତେଲ ଏଇଠି ପୁରା ଗରମ କରିଦେଲିଣି। ତା ଦେହରେ ଟିକେ ପଞ୍ଚ ଫୁଟଣ ଦେଇଛି, କାରଣ ପଞ୍ଚ ଫୁଟଣର ବାସ୍ନାଟା ହିଁ ଅଲଗା ପ୍ରକାର ଲାଗିବ, କାରଣ କଲରା ଯେହେତୁ ତାର ଗୋଟେ ପିତାଳିଆ ଗୋଟେ ସ୍ମେଲ୍ ବି ଆସେ, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ ଯେମିତି କଲରା ଇଏ କଟା ହେଇଛି, ସେମିତି ଗୋଲ ଗୋଲ କିଛିଟା ଆଳୁ ପକେଇଛି। ଆଳୁ କେବଳ ମୁଁ ଟିକେ ଖାଇବି ବୋଲି ପକେଇଛି। ଆଉ ତ ଏଇଠି କାରଣ ଆଉ ଏଇଠି ମୁଁ ଚାଲିଲି ମୋର ଟିକେ ଭଜା ଇଏ କରିଦେବା ପାଇଁ। ତ ଆପଣମାନେ ଯଦି ବି, ମୁଁ କହିବି, ଆପଣମାନେ ବି ଯଦି ମାର୍କେଟରେ ହଉ କିମ୍ବା ଗାଁ ଗହଳି, ଏଇଗୁଡ଼ା ଅଧିକାଂଶ ଗାଁ ଗହଳି ମାନଙ୍କରେ, ପାଳ ମାନଙ୍କରେ ଅଧିକାଂଶ ହୁଏ। ତ ଆପଣ ବି ଯଦି ପାଇବେ ନା, ଏଇ କଲରାଟି ବି ଖାଇବେ। ଏଇଟା ଖାସ୍ କରିକି ମୁଁ ଜାଣିଛି, ଛୋଟବେଳେ ଯେତେବେଳେ ଆମର ବାପା ଏସବୁ କହନ୍ତି କି ରଜ ଟାଇମ୍ରେ ଏଇସବୁ କଲରା ଗୁଡ଼ା ହିଁ ଆସେ ଛୋଟ ଛୋଟ, କାରଣ ରଜରେ ସବୁ ଗାଁ ମାନଙ୍କରେ ଏଇ ଯେଉଁ 3 ଦିନ ଚୁଲି ଜଳା ହୁଏନି, ଇଏ ହୁଏନି ନା, ସେମାନେ ସବୁ ଆଗରୁ କ'ଣ କରିଥାନ୍ତି ନା, ସବୁ ରୋଷେଇବାସ କରିକି ଯେଉଁ ରଖନ୍ତି। ତ ସେଇ ଟାଇମ୍ କଥା ଏମିତି କହୁଥିଲେ, କିଛି କିଛି ମନେ ପଡ଼ିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ତା ଭିତରେ ଏଇଠି ଦେଖନ୍ତୁ, ମୋର କଲରା ଭଜା ଅଲରେଡ଼ି ସିଝିକି ଇଏ ହେଇଗଲାଣି। ତ ତା ଭିତରେ ମୁଁ ଏଇଠି ଆସିଲି ଟିକେ ରସୁଣ ଛୁଙ୍କ ଦେବା ପାଇଁ। ରସୁଣ ସହିତ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେଇଛି। ଏଇଟା କାଶ୍ମୀରୀ ଚିଲି, ଏଇଟା ଖାଲି ଟିକେ କଲର୍ ଇଏ ପାଇଁ। ତ ଫାଇନାଲି ଏଇଠି ମୋର ହେଇଗଲାଣି। ଆଉ ବାସ୍ନା ଯେ ପୁରା ମହକୁଥାଏ, ପୁରା ଗରମ ଗରମ ହିଁ ଆପଣ ଖାଇଦେବେ। ତ ତା ଭିତରେ ମୁଁ ଏଇଠି ଦେଖାଉଥିଲି ଯେ ମୁଁ ଏଇଠି ଗାଧେଇନି, କାରଣ ଏତେ ଯେଉଁ ଗରମ ହେଉଛି ନା, ସକାଳୁ କିଛି କିଛି ରୋଷେଇବାସ ସାରି ଦେଇକି ଟିକେ ଘରର କାମ ସାରିଦେବି, ତାପରେ ପୁରା ଫ୍ରେଶ୍ ହେଇକି ଠାକୁର ପୂଜା କରିକି ତାପରେ ହିଁ ଫାଇନାଲି ଯାଇକି ମୁଁ ଆସିବି। ତ ଏଇଠି ମୁଁ ସେୟା କହୁଥିଲି। ତ ଚାଲନ୍ତୁ, ଏଇଠି ଯେହେତୁ ଏକ୍ଜଷ୍ଟିଂ ଚାଲିଛି ବୋଲି କିଛି ଶୁଭୁନି। ତା ଭିତରେ ମୁଁ ଏଇଠି ଗୋଟେ ସାଇଡ଼୍ରେ, ଯେହେତୁ ରୁହି ତାଙ୍କ ପାପା ଆସିନାହାନ୍ତି, ତ ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ କ'ଣ କରିଛି ନା, କ୍ଷୀର ବି ଏପଟେ ବସେଇ ଦେଇଛି। ଆଉ ଟାଇମ୍ ବି ଆସିକି ହେଇଯିବ। ତ ତା ଭିତରେ ଏଇଠି ମସଲା ମସଲି ମୋର ବଟାବଟି କରିଦେଲେଣି। ଆଉ ଏଇଠି ହଁ, ଏଇ ଯେଉଁ ମସଲାଟା ଦେଖେଇଲି ନା, ସେଇଟା ତ ପୋଇ ପାଇଁ ଅଲରେଡ଼ି ବଟା ହେଇକି ରହିଯାଇଥିଲା। ତ ଏଇଟା ହେଲା ପୋହଳା ମାଛ, ତା ଭିତରେ ସେ ଆସିଯାଇଥିଲେ। ଆଉ ଏଇଠି ଧୁଆ ଧୁଇ କରିକି ମୁଁ ଏଇଠି ମାଛ ବି ରେଡ଼ି କରିଦେଇ।
ଆଉ ସେଇଟା ଆଉ ଦେଖେଇ ପାରିନଥିଲି। ତ ୟା ଭିତରେ ଦେଖି ନିଅନ୍ତୁ, ମୋର ଏଇଠି ଚିଙ୍ଗୁଡ଼ି ହେଇଗଲାଣି। ତା ଭିତରେ ଏଇଠି ପୋହଳା ମାଛକୁ ତାକୁ ଭଲ ଭାବେ ଧୋଇ ଧାଇକି ରେଡ଼ି କରିକି ଥୋଇ ଦେଇ ଯାଇଥିଲି। ଆଉ ରୁହି ତାଙ୍କ ପାପା ଏପଟେ ଭାଜି ଦେଉଥିଲେ ତାଙ୍କୁ। ଆଉ ମୁଁ ତା ଭିତରେ ମୁଁ ଆଉ ଏପଟକୁ ଆସିଲିନି, କାରଣ ଆଉ ଆଇଁଷ ଫାଇଁଷ ହେଇପାରିବିନି। ମୁଁ ଏପଟେ ଚାଲିଲି ମୋର କାମ କରିବା ପାଇଁ, କାରଣ ମୁଁ ତା ଭିତରେ ମୁଁ ପଳେଇଥିଲି ଗାଧେଇବାକୁ। ତ ଗାଧେଇକି ଏଇଠି ଫାଇନାଲି ମୁଁ ଆସିଗଲି। ଆଉ ମୁଁ ଏଇଠି ଆସିଲି କ'ଣ ନା ରୁହିକି ଖୋଇଦେବା ପାଇଁ। ତ ରୁହିକି ଏଇଠି ଖୋଇ ସାରିଲା ପରେ ଯାଇକି ମୋର କାମ ତୁଟିବ ତାପରେ, କାରଣ ସେ ଅଲରେଡ଼ି ଟାଇମ୍ ହେଇଗଲାଣି। ଆମମାନଙ୍କ କାମ ଟିକେ ଲେଟ୍ ହେଇଗଲେ ଚଳିବ, ବଟ୍ ଆଉ ତ କିଛି ଇଏ କରି ହେଇପାରିବନି। ତାର ଖାଇବାଟା ତ ଲେଟ୍ ହେବନି।
ସାଙ୍ଗମାନେ, ଏବେ ଗାଧେଇକି ଠାକୁର ପୂଜା କରିକି ଆସିସାରିଲେଣି। ଆଉ ରୋଷେଇ କଲାବେଳେ ଯାଇକି ଦେଖେଇବି। ଅଧା ଅଧି ରୋଷେଇ ହେଇଗଲାଣି, କାରଣ ରୁହି ତାଙ୍କ ପାପା ଖାଇକି ଅଫିସ୍ ଯିବେ। ଆଉ ତା ସହିତ ସବୁ କାମ ଘରର ସରିଲାଣି, କେବଳ ପୋହଳା ମାଛ ତରକାରୀ ହେବ, ସେଇଟା ଆପଣମାନଙ୍କୁ ଦେଖେଇବି କଲାବେଳେ। ଆଉ ତା ପୂର୍ବରୁ ଯାଉଛି, କପଡ଼ା ପତ୍ର ସଫା ହେଇଛି ଆଜି, ଶୁଖେଇ ଦେଇକି ଆସେ। ଆସିକି ଟିକେ ପାଣି ପିଇବି, କାରଣ ଶୋଷ ପ୍ରବଳ ଲାଗିଲାଣି। ତ ଚାଲନ୍ତୁ, ସବୁ କାଲି ଯେଉଁ ତେଲ ଇଏଟା ସେୟାର କରିଥିଲି, ସବୁ ତେଲ ଇଏ ଲଗେଇଛି, ତ ଚୁଟିଟା ଟିକେ ଇଏ ଦେଖାଯାଉଛି, ଚିପ୍ ଚିପ୍ ଲେଖାହେଉଛି। ତ ଚାଲନ୍ତୁ ଯିବା, କପଡ଼ା ଶୁଖେଇକି ଆସିବା।
ତ ଏଇଠି ନେଇଯିବା ଦୁଇଟା ହ୍ୟାଙ୍ଗର। ଚାଲନ୍ତୁ। ଏଇଠି ଅଛି କପଡ଼ା, ଶୁଖେଇବାକୁ ଯିବା। ଏଠି ପୂଜା ସରିଗଲାଣି ସେ ଠାକୁରଙ୍କୁ। ଆଉ ଏଇଠି ରୁଇ ଏଇଠି ପାଠ ପଢ଼ୁଥିଲା, ଫୋପାଡ଼ି ଦେଇକି ପଳେଇଛି ତାର ସେପଟେ ଖେଳିବା ପାଇଁ ଟିକେ। ଚାଲନ୍ତୁ। ଏଇଟା ବାହାର, ଏଇଟା କାଲି ଗଛ ଗୁଡ଼ା ଲଗେଇଛି। ତ ଏବେ ସାଙ୍ଗମାନେ ଆସିଗଲି ଆପଣମାନଙ୍କ ସହିତ ଆଜି ପୋହଳା ମାଛ ଇଏ ରୋଷେଇ କରିବି, ଆଉ ଏଇଟା ସେୟାର କରିବାକୁ ଆସିଛି। ତ ଏଇଠି ଦେଖନ୍ତୁ, ପୋହଳା ମାଛ ଇଏ ଆସିଥିଲା। ଗରମ ତ ହେଉଛି, ବଟ୍ ସବୁବେଳେ ଆଉ ପଖାଳ ବି ଖାଇବାକୁ ଇଚ୍ଛା ହୁଏନି। ଆଜି ଟିକେ ଗରମ ଭାତ ସହିତ ପୋହଳା ମାଛ ତରକାରୀ କରି ଖାଇବାକୁ ଇଚ୍ଛା ଥିଲା, ତ ସେଥିପାଇଁ ଇଏ କରିଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଟିକେ ତେଲରେ ପଞ୍ଚ ଫୁଟଣ ଦେଇକି ମୁଁ ଏଇଠି ଆଳୁ ଆଉ ଟମାଟୋକୁ ଫାଷ୍ଟ ତେଲରେ ଛାଡ଼ିଦେବ, ଯାହାଦ୍ୱାରା କି ତରକାରୀ ନା ପୁରା ଲାଲ ଲାଲ ହେବ। ତ ତେଲ ଇଏ ଦେଇଥିଲି, ତା ଦେହରେ ଆଜିର ମସଲାରେ ଦେଇଛି ନା ପିଆଜ, ରସୁଣ, ଅଦା ତ ଦିଆହେଇଛି, ତା ସହିତ ହାଲକା ଟିକେ ମୁଁ ସୋରିଷ ଇଏ ଦେଇଛି, ମାନେ ଦୁଇ ପ୍ରକାର ମସଲାର ଯେମିତି ଟେଷ୍ଟଟା ଆସିବ। ତ ଏଇଠି ହେଇଗଲାଣି। ତ ଏଇଠି ସବୁ ଗୁଣ୍ଡ ମସଲା ଯାହା ଇଏ ଥିଲା, ମୁଁ ତାକୁ ବି ସବୁ ଏଥିରେ ଆଡ଼୍ କରିଦେଇ ସାରିଲିଣି। ଆଉ ତାକୁ ଭଲ ଭାବେ କଷିବା। କଷିବା ତ ଭଲ ଭାବେ କହିବିନି, କାରଣ ସୋରିଷଟା ଯେହେତୁ ପଡ଼ିଛି, ପିତା ଅଂଶ ଆସିଯିବ। ତ ସେଥିପାଇଁ ହାଲକା ଟିକେ ମୁଁ ଏଇଠି ଇଏ କରିକି ଟିକେ ଅଳ୍ପ ପାଣି ଦେଇକି ମୁଁ ତାକୁ ସିମ୍ରେ ପୁରା ଢାଙ୍କିଦେବି, ଯେମିତି ମସଲାଟା ଭଲ ଭାବେ ସିଝିଯିବ। ଆଉ ତ ଚାଲନ୍ତୁ, ତ ଆଜିର ଖାଇବାରେ ଟିକେ ପୋହଳା ମାଛ ଇଏ କରିଛି, ବଟ୍ ଖାଇବାକୁ କିନ୍ତୁ ଆଉ କରି ତ ଦେଇଛି, କିନ୍ତୁ ରୋଷେଇ କରିକି ଆଉ ଇଚ୍ଛା ବି ନାହିଁ ଖାଇବା ପାଇଁ, କାରଣ ଗରମ ଏତେ ଜୋର ହେଲାଣି ଯେ ମାନେ ମନ ହେଉଛି ଯେମିତି ମାନେ ପଖାଳ ଟିକେ ଖାଇଦେଇକି, ମାନେ ଖାଇଦେଲେ ଟିକେ ଆତ୍ମା ଶାନ୍ତି ହେଇଯିବ। ତ ଚାଲନ୍ତୁ, କେତେ ଦୂର କ'ଣ ଯାଉଛି ଦେଖିବା। ତ ଫାଇନାଲି ଏଇଠି ମୋର ଯେମିତି କହିଲି କି ଟିକେ ମସଲା ହାଲକା ଟିକେ ଇଏ କରିଦେଇକି ମୁଁ ଏଇଠି ପାଣି ଟିକେ ଅଳ୍ପ ଦେଇଦେଇକି ମୁଁ ତାକୁ ଢାଙ୍କିଦେବି, ଯାହାଦ୍ୱାରା କି ମସଲାଟା ଭଲ ଭାବେ ସିଝିଯିବ। ଆଉ ତା ଭିତରେ ମୋତେ ଲାଗୁଛି ମାନେ ଶୋଷ ତ ଲାଗୁଥିଲା, ମୁଁ ଟିକେ ପାଣି ଇଏ ପିଇ ସାରିଲିଣି, କିନ୍ତୁ ଭାବୁଛି ଆଉ ତା ଭିତରେ ଏଇଠି ଦେଖନ୍ତୁ, ମୋର ମସଲା ଅଲରେଡ଼ି ହେଇଗଲାଣି। ଆଉ ଏଠି ସବୁ ଆଉ କ୍ଲିପ୍ ଗୁଡ଼ା ନେଇ ହେଉନି। ତ ଏଇଠି ମୁଁ ଆସିକି ଟିକେ ଏଇଠି ଝୋଳ ଇଏ ତାକୁ ପାଣି ଇଏ ବସେଇ ଦେଇକି ଗଲି। ଏଇଟା ଫୁଟିଲା ପରେ ମୁଁ ଆସିବି ମାଛ ଇଏ ପକାଇବା ପାଇଁ। ତ ଚାଲନ୍ତୁ, ଆଉ ତା ଭିତରେ ନା ମୋତେ ବି ଭୋକ ଲାଗିଲାଣି, ଆଉ ଗରମ ଗରମ ଯେଉଁଠୁ ପୋହଳା ମାଛ ଇଏ ଭଜା ହେଇଛି ନା, ଆଉ ଖାଇବାକୁ ବି ଇଚ୍ଛା ପ୍ରବଳ ହେଲାଣି ମୋର। ତ ଚାଲନ୍ତୁ, ମୁଁ ଆଗେ ଯାଉଛି ଟିକେ ପଖାଳ ଭାତ ଖାଇଦେବି, କାରଣ ପୋଇ ଚିଙ୍ଗୁଡ଼ି ବି ରୋଷେଇ ହେଇଛି। ତ ଏଇଠି ଅଲରେଡ଼ି ମୋର ଦେଖନ୍ତୁ, ଏଇଠି ମାନେ ଯେଉଁ ଆଳୁ ଇଏ ପକାଇଥିଲି, ସେ ମାନେ ଝୋଳ ଇଏ ବି ଫୁଟି ଆସିଲାଣି ପାଣି। ତ ମୁଁ ଏବେ ଆ ଦେହରେ ମାଛ ଗୋଟେ ଗୋଟେ ଛାଡ଼ିଦେବି, କାରଣ ରୁହି ମେ ବି ଗରମ ଖାଇପାରେ କିମ୍ବା ପଖାଳ ବି ଖାଇପାରେ, କହିପାରୁନି। କିନ୍ତୁ ସେ ପଖାଳ ଖାଇଲେ ବି ମୁଁ ତାକୁ ଏଇ ଝୋଳ ମାଛ ହିଁ ଦେବି, କାରଣ ସିଏ ନା ଆଜି ଛୋଟ ମାଛ ହିଁ ଆସିଛି, ଯାହାଦ୍ୱାରା କି ଏଥିରେ କଣ୍ଟା ଯଦି ବାହାରିବ ନା, କାରଣ ଭଜା ମାଛଟା ଟିକେ ଯାହାହେଲେ ଟିକେ ଟାଣ ରହିବ। ତ ସେଥିପାଇଁ ଏଇଟା ତରକାରୀ ମାଛ ହେଲେ କ'ଣ ତାକୁ ଟିକେ ନରମ ହେବ, କଣ୍ଟା ଛଡ଼େଇବାକୁ ବି ସୁବିଧା ହେବ। ତ ଫାଇନାଲି ଏଇଠି ମୋର ତରକାରୀ ବସିଲାଣି। ହଁ, ଆ ଦେହରେ ମୁଁ ଟିକେ ଦେଖେଇ ଦେଉଛି, ଟିକେ ହାଲକା ଆମ୍ବୁଲ ବି ଦେଇକି ଆଜି କରିବି, ଟିକେ ଖଟାଳିଆ ଖଟାଳିଆ। ଆଉ ଏଇଟା ଆସିଥିଲା ନା ଦେଶୀ ମାନେ ନଈ ପୋହଳାଟା ଆସିଥିଲା। ତ ଚାଲନ୍ତୁ, ମୁଁ ଆଗେ କିନ୍ତୁ ପେଟେ ଖାଇସାରେ, ନ ଖାଇଲା ଯାଇକି ମୁଁ ଆଉ କଥାବାର୍ତ୍ତା ବି ହେଇପାରିବିନି।
ଏଇଠି ସାଙ୍ଗମାନେ, ମୁଁ ଆସିଗଲି ଖାଇବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ଖାଉଛି ଦେଖାଉଛି ଆପଣଙ୍କୁ।
ମୁଁ ଏବେ ଆସିଗଲି ଟିକେ ପଖାଳ ଖାଇଦେବାକୁ। ତ ପଖାଳରେ ଅଛି ଏଠି ଭାତ,
ତା ସହିତ ଏଇଠି ପୋଇ ଚିଙ୍ଗୁଡ଼ି, କଲରା ଆଳୁ ଭଜା ଅଳ୍ପ ଆଣିଛି। ଆଉ ଏଇଠି ଆମ୍ବ ଅଛି, ତା ସହିତ ଟିକେ ଚିଙ୍ଗୁଡ଼ି, ତା ସହିତ ରସୁଣ ଲଙ୍କା ବାହାର କରିବା। ହଁ, ଏଇଠି ହେଲା ଲଙ୍କା ରସୁଣ ପାଗ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ଏଇଠି ଟିକେ ରସୁଣ ଲଙ୍କା ଟିକେ ପାଗ କରିବା, ଚିଙ୍ଗୁଡ଼ି ଖାଇବା। ତ ରୁହି ଏଠି ବିଲେଇ ଆସିକି ଗୋଟେ ବସି ସାରିଲାଣି ଏଇଠି ଖାଇବ ବୋଲି। ଚାଲନ୍ତୁ ଏବେ ଖାଇଦେବା। ଲୁଣ ପକେଇନି ଭାତରେ। ମାମା, ଟିକେ ଲୁଣ ଦେଇଦେଲୁ ଭାତରେ। କିଛି ଲାଗୁନି। ଲୁଣ ନ ପକେଇକି କହିଲା ଖଟା ଲାଗୁଛି। ଦେଖନ୍ତୁ, ଗୋଟେ ପିଲା ମୋତେ ଲୁଣ କେତିକି ଦେଉଛି। ଆରେ ଆଉ ଦେ। ହଁ, ପୁରା ପକେଇଦେ, ଆଉ ଟିକେ ଦେ। ହଁ, ଥାଉ। ଚାଲିଲି, ଏବେ ଖାଇଦିଏ। ଚାଲନ୍ତୁ, ମୁଁ ଖାଇଦିଏ ଶୀଘ୍ର। ପୋଇ ତରକାରୀ ନା ବଢ଼ିଆ ଟେଷ୍ଟି। ପୋଇ ଚିଙ୍ଗୁଡ଼ି ସବୁବେଳେ ଟେଷ୍ଟି। ଏଇଠି କୁନି କୁନି କଲରା, ଏଇ କଲରା ବି ଆପଣ ଆଣିକି ଖାଇବେ, ମାନେ ଏତେ ପିତା ନୁହଁ। ସକାଳୁ ଖାଇଦେବି, ତାପରେ ଯେଉଁ ତରକାରୀ ହେଇଛି ଦେଖିବା, ଦ୍ୱିପହରକୁ ଖାଇବ, ନହେଲେ ରାତିକି ଭାତ ଖାଇବି ଯଦି ଭୋକ ଲାଗିଲା। ଆପଣମାନେ କିଏ କିଏ ଏମିତି ସକାଳୁ ପଖାଳ ଖାଆନ୍ତି ସକାଳୁ ଗାଧୋଇ ବେଳେ? କାରଣ ସମସ୍ତେ ହିଁ ଖାଉଥିବେ, ଖରା ଗରମ ଯାହା ହେଉଛି, ଅଧିକାଂଶ ଲୋକ ପଖାଳ ଖାଉଥିବେ। ତ ଚାଲନ୍ତୁ, ବେଶୀ କଥା ନ କରି ଇଏ କରିବା, କାରଣ ମୁଁ ତରକାରୀ ସେପଟେ ବସେଇଛି ସିମ୍ରେ। ଏକାଥରେ ଖାଇଲା ପିଇଲା ବେଳେ ଦ୍ୱିପହର ଦେଖେଇବି।
ତ ଫାଇନାଲି ଏଠି ଖାଇକି ଆସିବା ଭିତରେ ମୋର ଏଠି ତରକାରୀ ବି ରେଡ଼ି ହେଇଗଲାଣି। ଆଉ ତ ଚାଲନ୍ତୁ, ଏଇଠି ତରକାରୀଟା ଦେଖେଇ ଦେଉଛି ତାର ଫାଇନାଲ୍ ଲୁକ୍। ତ ଭଲସେ ତରକାରୀ ହେଇଗଲାଣି, ଆଉ ବେଶୀ ଏଥିରେ ଝୋଳ ଇଏ ବି ରଖିବିନି, କାରଣ ତରକାରୀ ତ କେହି ଖାଇବାର ନାହିଁ। ରୁହି ତାକୁ ପଚାରିଥିଲି, ସେ ତ କହିଥିଲା ସେ ପଖାଳ ହିଁ ଖାଇବ। ମୁଁ ଯାହା ହିଁ ଖାଇବାର ଅଛି ଗୋଟେ, ମୁଁ ଜଣେ ହିଁ ଖାଇବି ଯାହା, ତ ସେଥିପାଇଁ ବେଶୀ ଝୋଳ ରଖୁନି। ଆଉ ରୁହି ଖାଇଲେ ବି ସେ ଅଳ୍ପ ଟିକେ ଯାହା ଝୋଳ ମାଛ ଇଏ ତାର ଆଳୁ ସେ ଖାଇବ। ତ ଏମିତି ଇଏ ହେଇଛି। ତ ଫାଇନାଲି କ'ଣ ହେଉଛି ବି ମୁଁ କହିପାରୁନି। ତ ଚାଲନ୍ତୁ, ତ ଫାଇନାଲି ଏବେ ଆସିକି ଦ୍ୱିପହର ଟାଇମ୍ ଆସିକି ପହଞ୍ଚିଗଲାଣି। ଆଉ ରୁହିକି ଏଠି ପଖାଳ ଇଏ ଖାଇଥିଲି, ଆଉ ସକାଳେ ତ ମୁଁ ଏଠି ପଖାଳ ଖାଇଥିଲି। ବଟ୍ ଆଜି ହେଇଛି କ'ଣ ନା, ଏତେ ମନ କରିକି ରୋଷେଇ କରିଥିଲି ମୁଁ ପୋହଳା ମାଛ, ବଟ୍ ଖାଇପାରିଲିନି। ଏତେ ଇଚ୍ଛା କରିକି ରାନ୍ଧିଥିଲି ଜିନିଷଟା, କିନ୍ତୁ ଆଉ ଖାଇପାରିଲିନି। କାରଣ ଏଇଠି ଦେଖନ୍ତୁ, ରୁହିକି ଏଇଠି ଖୋଲିଲା, ମୋତେ ସେ ପର୍ଯ୍ୟନ୍ତ ବି ଭୋକ ବି ଆଦୌ ଲାଗିଲାନି। ଆଉ ତ ଦେଖିବା, ରାତିକି ଯଦି ଖାଇପାରିଲି ଖାଇପାରିଲି, ଯାହା ଇଏ ହେବ ରାତିକି ହିଁ ଖାଇବାକୁ ପଡ଼ିବ, କାରଣ ତା ପରଦିନ ଆଉ ନେକ୍ସଟ ରଖିଲେ ଆଉ ଭଲ ଲାଗିବନି ସେ। କିନ୍ତୁ ମନ କରିଥିଲି ଯେମିତି ମାନେ ଗରମ ଭାତକୁ ଗରମ ଗରମ ପୁରା ରୋଷେଇ ହେଇଛି ଖାଇବି ବୋଲି, କିନ୍ତୁ ସେଟା ଆଉ ମୁଁ କରିପାରିଲିନି। ତ ଆଜିର ମାନେ କହନ୍ତି ନା, ଆଶାଟା ଆଶାରେ ହିଁ ରହିଗଲା। ତ ଏଇଠି ଏତେ ମନ କରିକି ଆଉ ଆଣିଥିଲି ସକାଳୁ ସକାଳୁ ପୁରା ପୋହଳା ମାଛ, କିନ୍ତୁ ଆଉ ଖାଇପାରିଲି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜିର ଆଶାଟା ଆଶାରେ ହିଁ ରହିଗଲା।